ସାଇରାମ, ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଭକ୍ତ ବାନ୍ଧବ ସାଇନାଥ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସମଗ୍ର ଭାରତବର୍ଷର ସାଇବାବାଙ୍କୁ ଭଲ ପାଉଥିବା ସାଇପ୍ରେମୀ ଭକ୍ତବନ୍ଧୁମାନେ, ଆମ୍ଭମାନଙ୍କର ପରମ ପୂଜ୍ୟ ଶ୍ରୀ ସମର୍ଥ ସାଇନାଥ ସବୁବେଳେ ସବୁ ସମୟରେ ଆମ୍ଭମାନଙ୍କର ସହାୟତା କରିବା ନିମନ୍ତେ ଭକ୍ତ ପାଖକୁ କୌଣସି ନା କୌଣସି ରୂପରେ ଧାଇଁ ଆସିଥାନ୍ତି। ସେ ତ ଭକ୍ତ ବାନ୍ଧବ ସାଇନାଥ। ଭକ୍ତଙ୍କର ଭକ୍ତିର ଶକ୍ତି ଆଗରେ ସେ ଭକ୍ତମାନଙ୍କ ପାଖରେ ବାନ୍ଧି ହୋଇ ରହିଯାଇଥାନ୍ତି। ସେ ତ ସଦାସର୍ବଦା ଭକ୍ତମାନଙ୍କର ପାଖେ ପାଖେ ରହିବା ପାଇଁ ଭଲ ପାଉଥିଲେ। ସେଥିପାଇଁ ବାବା ଦିନେ ଶ୍ୟାମାଙ୍କୁ କହିଥିଲେ, ଶ୍ୟାମା, ତୁମର ଆଉ ମୋର 72 ବର୍ଷର ସମ୍ପର୍କ। ଶ୍ୟାମା ମଧ୍ୟ ଏହାର ଅର୍ଥ ବୁଝିପାରିନଥିଲେ। ଶ୍ୟାମା ସବୁବେଳେ ବାବାଙ୍କର ସେବା କରି ପରମ ଆନନ୍ଦ ପ୍ରାପ୍ତ କରୁଥିଲେ ଏବଂ ଶ୍ୟାମା ମଧ୍ୟ ଦିନେ ବାବାଙ୍କୁ କହିଥିଲେ, ଦେବ, ତୁମେ ଯେଉଁଆଡ଼େ ବି ଯିବ, ମୋତେ କେବେ ତୁମ ସେବାରୁ ବଞ୍ଚିତ କରିବ ନାହିଁ। ବାବା ମଧ୍ୟ ଶ୍ୟାମାଙ୍କୁ ବଚନ ଦେଇଥିଲେ, ତୁମେ ସବୁବେଳେ ମୋର ସେବା କରିବା ପାଇଁ ମୋ ପାଖରେ ଏହି କଳିଯୁଗରେ ଜନ୍ମ ହୋଇ ମୋର ସେବା କରିବାର ସୌଭାଗ୍ୟ ପ୍ରାପ୍ତ କରିବ। ଆଜି ମଧ୍ୟ ସେହି ପବିତ୍ର ଧାମ ଶିରିଡ଼ିରେ ଶ୍ୟାମାଙ୍କ ପରି ଅନେକ ଭକ୍ତ, ଯେଉଁମାନେ କି ବାବା ଜୀବିତ ଅବସ୍ଥାରେ ବାବାଙ୍କ ପାଖରେ ରହି ବାବାଙ୍କର ସମସ୍ତ କାର୍ଯ୍ୟ ସେବା କରୁଥିଲେ ଏବଂ ନିଜ ଜୀବନର ପ୍ରତ୍ୟେକ ସୁଖ ଶାନ୍ତିକୁ ବିରାମ ଦେଇ ବାବାଙ୍କର ସେବାରେ ନିଜ ଜୀବନକୁ ନିୟୋଜିତ କରିଥିଲେ, ସେହି ଭକ୍ତମାନେ ଆଜି ଏହି କଳିଯୁଗରେ ବାବାଙ୍କର ସେବା କରିବା ପାଇଁ ଶିରିଡ଼ି ମାଟିରେ ଜନ୍ମ ହୋଇ ଆଜି ମଧ୍ୟ ସେହି ଚିନ୍ମୟ ପୁରୁଷଙ୍କର ସେବା କରୁଛନ୍ତି। ଭକ୍ତଙ୍କ ପାଇଁ ଭଗବାନ ହୋଇ ଶିରିଡ଼ିରେ ଭକ୍ତମାନଙ୍କ ଗହଣରେ ରହି ଅପୂର୍ବ ଲୀଳାମାନ କରୁଛନ୍ତି। ସେ ତ ଭକ୍ତ ବାନ୍ଧବ ସାଇନାଥ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଜୟ ସାଇରାମ। ନମସ୍କାର।